ଗାଧୋଇବା ବେଳେ ବୁଡ଼ିଗଲେ ଯୁବକ। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଅଞ୍ଚଳ ଚକଟମାଟି ନିକଟ ଶଙ୍ଖ ନଦୀରେ ବୁଡ଼ି ଯାଇଛନ୍ତି ଜଣେ ଯୁବକ। ମୃତକ ଜଣକ ହେଉଛନ୍ତି ଚନ୍ଦନ ମହାକୁଡ଼। ଅନ୍ୟ ଦୁଇ ଜଣ ଯୁବକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ମିଳିତ ଭାବରେ ଏହି ଉଦ୍ଧାର କାର୍ଯ୍ୟ କରିଛନ୍ତି। ଆଜି ସକାଳୁ କିଛି ବନ୍ଧୁ ଆସି ଏହି ଅଞ୍ଚଳରେ ପିକନିକ୍ କରିବାକୁ ଆସିଥିଲେ। ତେବେ ଗାଧୋଇବା ବେଳେ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ରାଉରକେଲାରେ ପୁଣି ଏକ ଅଘଟଣ ଏବଂ ପିକନିକ୍ କରିବା ବେଳେ ଗାଧୋଇବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି, ଏ ବାବଦରେ ଅପଡେଟ୍ କ'ଣ?
ଦେଖନ୍ତୁ ଉଦିତ, ରାଉରକେଲାରେ ଯୋଉ ପିକନିକ ଋତୁରେ ବର୍ତ୍ତମାନ ସମୁଦାୟ 7 ଜଣ ମୃତ୍ୟୁବରଣ କଲେଣି। ଏଇ ଋତୁରେ 7 ଜଣ ମୃତ୍ୟୁବରଣ କଲେଣି ଏବଂ ଆଜି ଯୋଉ ଘଟଣା ଘଟିଗଲା, ଏଇଟା ରାଉରକେଲା ବ୍ରାହ୍ମଣୀ ଥାନା ଅନ୍ତର୍ଗତ ଚିକଟମାଟି ନିକଟ ଭାଲୁପତ୍ର ପାଖରେ ଯୋଉ ଶଙ୍ଖ ନଦୀ ଅଛି, ଶଙ୍ଖ ନଦୀ ଘଟଣା ଘଟିଛି ଏବଂ ଜଣେ ଯୁବକ ମୃତ୍ୟୁବରଣ କରିଛି, 22 ବର୍ଷ ଯୁବକ, ଯିଏକି ଗୋଟେ ITI training ଥିଲେ ଏବଂ ଓସ୍କୋରେ ସେ ଟ୍ରେନିଂ ନେଉଥିଲେ ଆଉ ତାଙ୍କର ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଯାହା ଜଣାପଡିଛି ବା ସୂଚନା ମିଳିଛି, ଫାୟାର ଟିମ୍ ପାଖରୁ ଆମେ ସୂଚନା ଯାହା ପାଇଛୁ ଯେ ସେ ଘଟଣା ଯୋଉ ପିକନିକ କରିବାକୁ ଯାଇଥିଲେ, ଦଳେ ଯୁବକ ଯାଇଥିଲେ, ମଧୁସୂଦନପାଲି ଯାଇଥିଲେ, ସମୁଦାୟ 15 ଜଣ ଯୁବକ ଯାଇଥିଲେ। ସେ ଘଟଣାସ୍ଥଳରେ ଅନ୍ୟ ଯୁବକମାନେ ମଧ୍ୟ ପିକନିକ କରୁଥିଲେ। ଏମାନେ 5-6 ଜଣ ନଦୀକି ପଶିଥିଲେ ଗାଧୋଇବାକୁ, ସମସ୍ତେ ନଦୀ ସୁଅରେ ସମସ୍ତେ ଭାସି ଯାଇଥିଲେ। ତା ମଧ୍ୟରୁ 4 ଜଣଙ୍କୁ ଉଦ୍ଧାର କଲେ, ସ୍ଥାନୀୟ ଲୋକମାନେ ଉଦ୍ଧାର କଲେ ଏବଂ ଜଣେ ପାଣିରେ ଭାସି ଯାଇଥିଲେ, ତାଙ୍କୁ ନିଖୋଜ ହେଇଥିଲେ। ଘଟଣାସ୍ଥଳରେ ଫାୟାର ଟିମ୍ ପହଞ୍ଚିଥିଲେ, ବ୍ରାହ୍ମଣୀ ଥାନା ପୋଲିସ ମଧ୍ୟ ପହଞ୍ଚିଥିଲେ ଏବଂ ସ୍ଥାନୀୟ ଲୋକମାନେ ବହୁତ ସମୟ ଖୋଜାଖୋଜି କଲା ପରେ ଜଣକୁ ପାଇଲେ, ଯିଏ ନିଖୋଜ ଥିଲେ ତାଙ୍କୁ ପାଇଲେ। ରାଉରକେଲା ସରକାରୀ ଡକ୍ଟର ହସ୍ପିଟାଲ ତାଙ୍କୁ ଅଣାଗଲା ଏବଂ ଅଣାଗଲା ପରେ ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କଲେ। ବାକି ଯୋଉ 4 ଜଣ ଉଦ୍ଧାର ହେଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ତାଙ୍କର ଜୀବନ ପ୍ରତି କୌଣସି ବିପଦ ନାହିଁ ଏବଂ ସ୍ଥାନୀୟ ଯୋଉ ଡିସ୍ପେନ୍ସରୀ ଅଛି, ଚିକିତ୍ସା ପରେ ତାଙ୍କୁ ଛାଡି ଦିଆଯାଇଛି। ତେବେ କଥା ଉଠୁଛି ଉଦିତ, ଏଇ ଯୋଉ ପିକନିକ ଋତୁରେ ବର୍ତ୍ତମାନ ଯୋଉ ଆମର ଅଛି ଶଙ୍ଖ ନଦୀ, କୋଇଲ ନଦୀ, ବ୍ରାହ୍ମଣୀ ନଦୀ, ତିନିଟି ନଦୀରେ ପିକନିକ ସ୍ପଟ ଯୋଉ ଅଛି, ସେଠି ଗାଧୋଇଲା ବେଳେ ବର୍ତ୍ତମାନ ସୁଦ୍ଧା ଏଇ ମାସେ ଦେଢ ମାସ ଭିତରେ 7 ଜଣ ମୃତ୍ୟୁବରଣ କରିସାରିଲେଣି ଏବଂ ସୂଚନା ଫଳକ ସେଠି ସତର୍କତା ସୂଚନା ଫଳକ ମାରିବାକୁ ବାରମ୍ବାର ଲୋକମାନେ ଅନୁରୋଧ କରୁଛନ୍ତି ଏବଂ ନିବେଦନ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଡେଞ୍ଜରସ୍ ପିକନିକ ସ୍ଥଳରେ ମରାଇନି।
ସତ୍ୟାନନ୍ଦ, ଏହି କେସ୍ରେ ବିଶେଷ କରି କ'ଣ ହୋଇଥିଲା? ଅଗ୍ନିଶମ ବାହିନୀର କର୍ମଚାରୀ ଯେତେବେଳେ ଉଦ୍ଧାର କଲେ ତାପରେ କ'ଣ କହିଲେ? ସୁଅ ଅଧିକ ଥିଲା, କରେଣ୍ଟ ଅଧିକ ଥିଲା?
ହଁ, ଦେଖନ୍ତୁ, ଅଗ୍ନି ସେବା ଶ୍ରମ ଯୋଉ ବାହିନୀ ଗଲେ, ସେମାନେ ପହଞ୍ଚିଲା ବେଳକୁ ଅଲରେଡି ସ୍ଥାନୀୟ ଲୋକମାନେ 4 ଜଣଙ୍କୁ ଉଦ୍ଧାର କରିସାରିଥିଲେ। ବାକି ଯୋଉ ଜଣେ ନିଖୋଜ ଥିଲା, ତାକୁ ଉଦ୍ଧାର କରିବାକୁ ଗଲା, ତାକୁ ବାହାରକୁ ନେଇକି ଆସିଲେ ଏବଂ ସେଇ ଯୋଉ ସ୍ଥାନରେ ସେ ଜଣେ ସୁଅ ଅପେକ୍ଷା ବେଶୀ ଥିଲା ଚୋରାବାଲି ଥିଲା, ଯାହା ଫଳରେ କି ତାଙ୍କ ଗୋଡ ତଳକୁ ତଳକୁ ଖସିଗଲା, ସେମାନେ ଉଠି ପାରୁନଥିଲେ। 4 ଜଣ କୌଣସି ମତେ ସ୍ଥାନୀୟ ଲୋକମାନେ ଉଦ୍ଧାର କଲେ, କିନ୍ତୁ ଜଣେ ସେଠି ଫସିଗଲା, ଯାହା ନାଁ ହେଲା ତ୍ରିଲୋଚନ ମହାକୁଡ଼ ବୋଲି ଏବେ ଜଣାପଡୁଛି। ତ୍ରିଲୋଚନ ମହାକୁଡ଼, ତା ନାଁ ତ୍ରିଲୋଚନ ମହାକୁଡ଼ ଏବଂ ସେ ମଧୁସୂଦନପାଲର ଜଣେ ଯୁବକ, ଯିଏକି ୱସ୍କୋରେ ଟ୍ରେନିଂ ନେଉଥିଲେ ଆଉ ସିଏ ତାଙ୍କର ଡକ୍ଟର ତାଙ୍କୁ ଏଠି ମୃତ ଘୋଷଣା କଲେ।
ଓକେ, ବହୁତ ଧନ୍ୟବାଦ ସତ୍ୟାନନ୍ଦ ଆପଣଙ୍କ ସୂଚନା ପାଇଁ। ସତ୍ୟାନନ୍ଦ ମହାନ୍ତି ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ। ଗାଧୋଇବା ବେଳେ ରାଉରକେଲାରେ ପୁଣି ଏକ ଅଘଟଣ ହୋଇଛି। ଜଣେ ଯୁବକ ଗାଧୋଇବା ବେଳେ ବ୍ରାହ୍ମଣୀ ତରଙ୍ଗ ନଦୀରେ ବୁଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଥିବା ଯାହା ରିପୋର୍ଟ ଆସୁଛି।